ତ ଫାଇନାଲି ବର୍ତ୍ତମାନ ଆମେ ଘରକୁ ଯାଉଛୁ ଏବେ ଆମ ପିଲାଙ୍କୁ ନେଇକି। ତ ମର୍ଣ୍ଣିଂ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ବର୍ତ୍ତମାନ ମୁଁ ଆସିଅଛି ଶହୀଦ ନଗରରେ। ମର୍ଣ୍ଣିଂ ହେଇଛି, ତ ଏଇ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ବ୍ଲଗ୍ ଆଜି। ମୋ ପଛପଟେ ଦେଖୁଥିବେ ମାଲବାରର ଜୁଏଲାରୀ ଅଛି, ସେଇଠି ମୁଁ ବସିଛି। ଅଗଷ୍ଟ 10 ତାରିଖ, କାରଣ ଆମେ ଜୁଲାଇ 13 ତାରିଖରେ ଆସିଲୁ। ଏ ଦୁଇଟା ପିଲା ଜନ୍ମ ହେଇଥିଲେ ଜୁଲାଇ 13 ତାରିଖରେ, ତ ଆମେ ସେଇ ଦିନଠୁ ଆସିଲୁଣୁ। ତ ଆଜିକି ମିନିମମ୍ 27-28 ଦିନ ହେଇଗଲାଣି ଆମେ ଘରକୁ ଯିବା ଆସିବା, ଘରକୁ ଯିବା ଆସିବା କରୁଛୁ। ବୋଉ ଆସିଲେ 2-4 ଦିନ ହେଲା। ତ ଫାଇନାଲି ଆଜି ଆମେ ଡକ୍ଟର କହିଛନ୍ତି ଯିବା ପାଇଁ। କିଛି ଆଉ ଟିକେ ଲେଖାପଢ଼ା ଅଛି, କାମଟା ସରିଗଲେ, ପଇସା ପତ୍ର କାମ ସରିଗଲେ ତ ଆମେ ଏବେ ଘରକୁ ଯିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କେବେ କହିନଥିଲି କ'ଣ ପାଇଁ ଆସିଛି କ'ଣ ନାହିଁ, ଖାଲି ହସ୍ପିଟାଲ ଭିତରେ ଦେଖେଇଥିଲି କାହିଁ ଯାଉଛୁ କ'ଣ କରୁଛୁ, କିନ୍ତୁ ତାର ପ୍ରପର୍ କହିନଥିଲି କ'ଣ ପାଇଁ। ଦେଖନ୍ତୁ, ଆଜି କହୁଛି ଖୋଲିକି। ଏ ଦୁଇଟା ପୁଅ, ଇଏ ହେଲା ବଡ଼, ଇଏ ହେଲା ସାନ। ଏ ଦୁଇଟା ଯାଆଁଳା ପିଲା ଜନ୍ମ ହେଇଥିଲେ 13 ତାରିଖ ଦିନ, ଦିନ 3ଟା ବେଳେ। ତ ଆଜି ମୁଁ ରିଭିଲ୍ କରିଦେଉଛି ସବୁ କଥା। ତ ଏବେ ଆମେ ଘରକୁ ଯିବା ଦିନ 2ଟାରେ, ଆମର ସବୁ କାମ ସରିଗଲେ। ବୋଉ ଆମର ନାଁ ଦେଇଛି ରବ କୁଶ। ତ ଆପଣଙ୍କୁ ଯଦି କ'ଣ କିଛି ଭଲ ଲାଗୁଛି ନା, ଆପଣ ସଜେଷ୍ଟ କରିବେ କମେଣ୍ଟ ମାଧ୍ୟମରେ। ତ ଏବେ ଆମେ ଘରକୁ ଯିବା। ତ ଫାଇନାଲି ବର୍ତ୍ତମାନ ଆମେ ଘରକୁ ଯାଉଛୁ ଏବେ ଆମ ପିଲାଙ୍କୁ ନେଇକି। ତ ଏବେ ଯିବା, ଖୁସିର କଥା ଆମ ପାଇଁ, ବହୁତ ଦିନ ପରେ ଆମେ ଘରକୁ ଯାଉଛୁ ପିଲାଙ୍କୁ ନେଇକି। ପ୍ରଥମ ଥର ଆମ ପିଲା ଘରକୁ ଯିବେ। ଚାଲ, ଘରେ କେମିତି କ'ଣ ମାହୋଲ ହବ, ଚାଲ। ଦେଖନ୍ତୁ, ମୋ ବୋଉକୁ ଡର ଲାଗୁଛି, ମୋ ବୋଉକୁ ଡର ଲାଗୁଛି ଲିଫ୍ଟରେ ଯିବାକୁ। ଦେଖ, ମୋ ବୋଉକୁ ଡର।
ଭଗବତୀଆ ଚୈତନ୍ୟ ଯାଇଲା, ତାର I ଦେଇକି ଯାଇଛି। ମୁଁ କହିଲି ଡାକି
ଆମ ଝିଅ ଦେଖ କେତେ ଏକ୍ସାଇଟେଡ୍ ଅଛି।
ଖାଲି ସଲସଲ ହଉଛି ତା ହାତ।
ତୋର ବି କରିଦେଲେ। ଖୁଡି, ତମେ ଆଉ ଝାଡା ପୋଛି ମୁଁ ଶିଖେଇବି।
ସୁଆନୀ ଦେଖିଲା, ଅନେଇଲା। ତମର ଗୋଟେ
ସବୁ ଶିଖେଇବି, ମୁଁ ସବୁ ଶିଖେଇବି ତାଙ୍କୁ, ତାପରେ ଶିଖିବ।
କ'ଣ ଶିଖେଇବୁ?
ଯାହା ସାର୍ଟ ପ୍ୟାଣ୍ଟ ଶିଖେଇବି, ଆଉ ତାପରେ ପିନ୍ଧା ଶିଖେଇବି, ସବୁ ଶିଖେଇବି।
ଝାଡା ବସିଲେ ଇଏ କହିଲା, ଆଉ ଗୋଡ଼କୁ ଟେକିଦବ, ଝାଡା ପୋଛିଦବ, ତେଲ ମାରିଦବ। କହିଲେ ଝିଅ ତମ ବଡ଼ ଶାଶୁ ତ ବଇଛି, ଆଗ ମତେ ଆଗ ମୁଁ କଣ
କଣ ଦେଖୁନି, ଦେଖୁନି ସେ ସମସ୍ତିଙ୍କର ଆମ ଅନିତା ପୋଛା ପୋଛି କରୁଛି, ଦେଖୁନି।
ଅନିତା ସୁଆନୀ।
ତ ବର୍ତ୍ତମାନ ଏବେ ଆମେ ଖାଇବା ବସିଲେ। ଏବେ 3ଟା ବାଜିଲାଣି। ତ ଆପଣ ତ ଦେଖୁଥିବେ, ଆମେ ଆସିଲୁ ବର୍ତ୍ତମାନ। ଏବେ ଗାଧେଇ ପାଧେଇକି ଖାଉଛେ। ବହୁତ ଜୋର ଭୋକ ଆଜି, କ'ଣ କରିବି ଜାଣିନି।
ଖାଇବା ସରିଲା, ବୋଉର ଖାଇବା ସରିନି। ପଖାଳ ଭାତକୁ ଭଜା କରୁଛି। ଏବେ ଟାଇମ୍ ହେଇଛି ଦେଖ କେତେ। ବର୍ତ୍ତମାନ ମୁଁ ଆସିଛି ଆମର କ୍ଲବ୍ ଘର ଟିକେ, କାରଣ ବହୁତ ଦିନ ହେଲା କ୍ଲବ୍ ଘର ଟିକେ ଆସିପାରୁନି। ଆପଣ ତ ଜାଣିଥିଲେ, କହିଛି, ମାନେ ମାସେ ହେଲା ମେଡ଼ିକାଲରୁ ଘର, ଘରରୁ ମେଡ଼ିକାଲ ହେଉଥିଲି। ତ ଆସିଛି ଟିକେ କ୍ଲବ୍ ଘର ଆଡ଼େ। 4ଟା ବେଳ ବାଜିଲେଣି, ପିଲା ଖେଳୁଛନ୍ତି, ତାଙ୍କ ସହିତ ଟିକେ ବୁଲିଯିବି ବୁଲିଛି। ଆମ ବାପୁ ଏଠି ରଖିଛି କୁକୁଡ଼ା, ଦେଖାଉଛି, ଚାଲ ଦେଖିବା। ମୁଁ ଦେଖାଉଛି ସେ କୁକୁଡ଼ା କେମିତି କ'ଣ ରଖିଛି ଆଉ ସେଠି ଅଣ୍ଡା ଦେଉଛି। ଅଣ୍ଡା ଏଠି କ୍ଲବ୍ ଘରେ କରି ଖାଉଛନ୍ତି। ତ ଆମେ ଆଜି ଭାଗ ପାଳି ପଡ଼ିଛି, ଆମେ ଆଜି ଖାଇବା। ହଁ।
କୁକୁଡ଼ା ଯୋଉ ଅଣ୍ଡା ବସେଇକି ଛୁଆ ଫୁଟେଇବ।
ଛୁଆ ଫୁଟେଇବ।
ଦେଖି।
ଦେଖନ୍ତୁ, ଚୁଚୁ କିନ୍ତୁ ପାଳନ କରୁଛି ସବୁବେଳେ ତାଙ୍କର।
ପଛରେ କହିଦେବୁ।
ହଁ, ସେମିତି କହନି ଭାଇ। ଦେଖ, ଏଠି କୁକୁଡ଼ା କେମିତି ଅଣ୍ଡା 20ଟା ଅଣ୍ଡା, 20ଟା ନା।
20ଟା ଅଣ୍ଡା ବଇଛି।
ବହୁତ ଦିନ ପରେ ଆଜି ମୁଁ କ୍ରିକେଟ ଖେଳୁଛି, ମିନିମମ୍ 15 ବର୍ଷ ପରେ। ତ ଆସିଛି, ଛୁଆ ଡାକିଲେ, ଆଜି ଫ୍ରି ଥିଲି, ତ କ୍ରିକେଟ ଟିକେ ଖେଳିବା। କେମିତି ଲାଗୁଛି? ସବୁବେଳେ ତ ଖେଳି ହେବନି, ଆଜି ଟିକେ ଖେଳିବା, ଦେହ ଟିକେ ଫୁର୍ତ୍ତି ଲାଗିବ। ବଲ୍ ଗୋଟେ କିନ୍ତୁ ଧରିପାରୁନି ଭାଇ, ଦେଖୁତା। ଏଟା ବଲ୍ ହାତରେ ରହୁନି, କ'ଣ କରିବା? ଏଇ ଗୋଟେ ରହିଲା କ୍ୟାଚ୍, ଜମା ରହିପାରୁନଥିଲା, ଏଇ ଗୋଟେ କ୍ୟାଚ୍ ରହିଲା। ମୁଁ ପୁଣି ଦେଖାଉଛି, ରିଭୁ କେମିତି ଦେଖାଉଛି। ଦେଖି ଚିରିଗଲା ନା କ'ଣ ଅଛି? ଏ ଦେଖ, ଏଇ ଗଞ୍ଜି ପିନ୍ଧିଥିଲି, ଓଦା ହେଇଯାଇଛି ଝାଳରେ। ଦେଖ କେମିତି ଓଦା ହେଇଯାଇଛି, ତାକୁ ଗଞ୍ଜି। ମାନେ ମୁଁ ଆସିଛି ଆମର ପପୁ ଦୋକାନଟି ଖାଇବା ପାଇଁ। ତ ଫାଷ୍ଟଫୁଡ଼୍ ଆପଣ ଦେଖୁଛନ୍ତି, ଲେଖା ହେଇଛି ବେହେରା ଫାଷ୍ଟଫୁଡ଼୍। ଆପଣ ଯଦି ଆସିଥିବେ ପଥରଆଡ଼ିଆ ଚନ୍ଦକା ରୋଡ଼, କେତେବେଳେ ବି ଆସୁଛନ୍ତି ତ ଦେଖିବେ ଡାହାଣ ପଟେ। ଯଦି ଆପଣ ଶିଖରଚଣ୍ଡୀ ପାହାଡ଼ ଗଡ଼ିକି ଆସିବେ, ବାଁ ପଟେ ପଡ଼ିବ। ଚନ୍ଦକା ଆଡ଼େ ଯଦି ଆସିବେ, ଡାହାଣ ପଡ଼ିବ ବେହେରା ଫାଷ୍ଟଫୁଡ଼୍। ତ ସେଇଟା ଆସିକି ଖାଇବେ, ବହୁତ ବଢ଼ିଆ ଲାଗିବ। ହଁ, ମେନ୍ ରୋଡ଼ରେ ପୁରା ଦେଖାହେଉଛି। ତ ଆସନ୍ତୁ। ଫାଇନାଲି ଆମର ଖାଇବା ଆସିଗଲା, ରୁଟି ତରକାରୀ। ତ ଦିନ ସାରା ତ ଆପଣ ଦେଖିଲେ ଭିଡ଼ିଓରେ, କେଉଁଠି କ'ଣ ଆମେ ଯାଇଛୁ, କୁଆଡ଼େ ବୁଲିଛୁ, କ'ଣ କରିଛି, ସବୁ ଦେଖେଇଛି। ତ ବର୍ତ୍ତମାନ ଏବେ ରାତି 10:30 ହେଲେ, ଖାଇଦେବା। ତ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛେ। ଆଜି ଦିନ ସାରା ଭିଡ଼ିଓ ଆପଣଙ୍କୁ ଯାହା ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ ଟାଇମ୍ ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, take care, good night, bye bye.